ଶିକ୍ଷାଠୁ ସ୍ୱାସ୍ଥ୍ୟ, ରୋଷେଇ ଘରୁ ରାଜନୀତି, ସବୁ ସେକ୍ଟରରେ ଆଗକୁ ବଢ଼ି ଚାଲିଛନ୍ତି ମହିଳା। ବ୍ୟବସାୟରେ ବି ଦିନକୁ ଦିନ ବାଜିମାତ କରୁଛନ୍ତି। ଖାସ୍ ସେଥିପାଇଁ ତ ଦୁନିଆର ସବୁଠାରୁ ଧନୀ ତାଲିକାରେ ଏବେ ମହିଳା ସାମିଲ ହୋଇଛନ୍ତି। ପୁରୁଷଙ୍କୁ ପଛରେ ପକାଇ କୋଟିପତି ମହିଳାଙ୍କ ତାଲିକାରେ ଆଗରେ ରହିଛି ଆମେରିକା। ଦୁନିଆର ଧନୀ ମହିଳାଙ୍କୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି ସିଟି ଇଣ୍ଡେକ୍ସ। $81.49 ବିଲିୟନ ସମ୍ପତ୍ତି ସହ ଦୁନିଆର ପ୍ରଥମ ମହିଳା ଧନୀ ସାଜିଛନ୍ତି ଆମେରିକାର ଫ୍ରେଙ୍କୋଇସ୍ ବେଟେନକୋର୍ଟ। ଆସନ୍ତୁ ନଜର ପକାଇବା ଦୁନିଆର ଧନୀ ମହିଳାଙ୍କ ତାଲିକା ଉପରେ। ଆମେରିକାରେ ସର୍ବମୋଟ 92 ଜଣ କୋଟିପତି ମହିଳା ଅଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଥିବା ଚୀନରେ ଧନୀ ମହିଳାଙ୍କ ସଂଖ୍ୟା ରହିଛି 46। ଜର୍ମାନୀରେ ଅଛନ୍ତି ମୋଟ 32 କୋଟିପତି ମହିଳା। ଇଟାଲୀ ପରେ ଏହି ତାଲିକାରେ ସାମିଲ ହୋଇଛି ଭାରତ। 9 ଜଣ ଧନୀ ମହିଳାଙ୍କ ସହ ତାଲିକାର ପଞ୍ଚମ ସ୍ଥାନରେ ଭାରତ ରହିଛି। ଫୋର୍ବସ ଧନୀ ତାଲିକା ଅନୁସାରେ ଓପି ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ୍ ସାବିତ୍ରୀ ଜିନ୍ଦଲ ଭାରତର ସବୁଠାରୁ ଧନୀ ମହିଳାଙ୍କ ମଧ୍ୟରୁ ଜଣେ। ପାଖାପାଖି 14,000 କୋଟି ମୂଲ୍ୟର ସମ୍ପତ୍ତି ସହ ସେ ଏହି ତାଲିକାର ଶୀର୍ଷରେ ଅଛନ୍ତି। ଜଣେ ସଫଳ ବିଜନେସ୍ ଓମେନ୍ ସହ ରାଜନୀତିରେ ବି ସକ୍ରିୟ ଅଛନ୍ତି ସାବିତ୍ରୀ ଦେବୀ। ବିନୋଦ ରାୟ ଗୁପ୍ତା ଭାରତର ଦ୍ୱିତୀୟ ସବୁଠାରୁ ଧନୀ ମହିଳା। ହେଭେଲ୍ସ ଇଣ୍ଡିଆର ଏମ୍ଡି ଅନିଲ ଗୁପ୍ତାଙ୍କ ମା ଅଟନ୍ତି ବିନୋଦ ରାୟ ଗୁପ୍ତା। ତାଙ୍କର ସର୍ବମୋଟ ସମ୍ପତ୍ତି ରହିଛି 6300 କୋଟି ଟଙ୍କା। ସେୟାର ମାର୍କେଟର ବିଗ୍ ବୁଲ୍ କୁହାଯାଉଥିବା ସ୍ୱର୍ଗତ ରାକେଶ ଝୁନଝୁନୱାଲାଙ୍କ ପତ୍ନୀ ରେଖା ଭାରତର ତୃତୀୟ ଧନୀ ମହିଳା ଅଟନ୍ତି। 5900 କୋଟି ଟଙ୍କାର ମାଲିକାଣୀ ହେଉଛନ୍ତି ରେଖା। ମହିଳାଙ୍କ ମଧ୍ୟରେ ଲୋକପ୍ରିୟ କମ୍ପାନୀ ନାଇକାର ସିଇଓ ଫାଲ୍ଗୁନି ନାୟରଙ୍କ 4800 କୋଟି ଟଙ୍କାର ସମ୍ପତ୍ତି ରହିଛି। ଫାର୍ମା ଓ ବାୟୋଟେକ୍ କମ୍ପାନୀ ୟୁଏସ୍ବି ପ୍ରାଇଭେଟ ଲିମିଟେଡର ମାଲିକାଣୀ ଲୀନା ତିୱାରୀ ଭାରତର ପଞ୍ଚମ ଧନୀ ମହିଳା ଅଟନ୍ତି। 2011ରେ ବାଇଜୁ କମ୍ପାନୀ ସ୍ଥାପନ କରିଥିବା ଦିବ୍ୟା ଗୋକୁଲନାଥଙ୍କ ନାମ ଧନୀ ମହିଳାଙ୍କ ତାଲିକାରେ ସାମିଲ ହୋଇଛି। ତାଙ୍କର ସମ୍ପତ୍ତିର ମୂଲ୍ୟ 3600 କୋଟି ଟଙ୍କା। ସେହିପରି ଥର୍ମକ୍ସ କମ୍ପାନୀର ପ୍ରତିଷ୍ଠାତା ଅନୁ ଆଗା, ବାୟୋକନ୍ ଲିମିଟେଡର କିରଣ ମଜୁମଦାର ଓ ଟ୍ରାକ୍ଟର ଆଣ୍ଡ ଫାର୍ମ ଇକ୍ୱିପମେଣ୍ଟ ଲିମିଟେଡର ସିଇଓ ମଲ୍ଲିକା ଶ୍ରୀନିବାସ ଧନୀ ମହିଳା ତାଲିକାରେ ସାମିଲ ହୋଇଛନ୍ତି। Bureau report, Nandighosh digital.